କନ୍ଧମାଳ ଘଟଣା ତଦନ୍ତ କରିବ ଏସ୍ଆଇଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ସେପଟେ ଗୁଳିମାଡ଼ରେ 5 ନିରୀହ ଲୋକଙ୍କ ମୃତ୍ୟୁ ପ୍ରତିବାଦରେ ଆଜି କନ୍ଧମାଳରେ ବନ୍ଦ ପାଳନ କରିଛି ବିଜେପି ଓ କଂଗ୍ରେସ। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ କନ୍ଧମାଳର କୋହ। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ପୂର୍ବତନ ଡିଜି ପୋଲିସ ଏସ୍ ଏନ୍ ତିୱାରୀ ଏବଂ କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ଆମ ସହିତ ସାମିଲ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀ ପ୍ରତାପ ଦେବ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କନ୍ଧମାଳ ପାର୍ଟ 2 ଗୋଟେ ପ୍ରକାର ଅଡୁଆ ହିସାବରେ ସାମ୍ନାକୁ ଆସି 2008 ଦଙ୍ଗା ପରେ ଇଏ ନୂଆ ସମସ୍ୟା ଦେଖିବା ତାହେଲେ ନକ୍ସଲ ମୁକାବିଲାରେ, ମାଓବାଦୀ ମୁକାବିଲାରେ ସରକାର ଯେତିକି ଆଗଉଛନ୍ତି ସେତିକି ପଛଉଛନ୍ତି ଭଳି ସ୍ଥିତି। ଏଠି ଯେଉଁ ଘଟଣାଟି ଘଟିଲା, 5 ନିରୀହ ଜୀବନ ଗଲା, ୟା ପରେ ଲାଗୁଛନ୍ତି ସରକାର କନଫ୍ୟୁଜଡ। ପ୍ରଥମେ ଘୋଷଣା କରାଗଲା ବିଚାର ବିଭାଗ ତଦନ୍ତ ହେବ, ଆଜି ପୁଣି କୁହାଯାଉଛି ଏସ୍ଆଇଟି ତଦନ୍ତ ହେବ। ଇଏ ଗୋଟେ ପ୍ରକାର ଚାପ ଯୋଗୁଁ ସରକାର ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ନା ନ୍ୟାୟ କିଭଳି ଦେବେ ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ।
ନାଇଁ, ସ୍ପଷ୍ଟ ଆକାରରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ମାଓ ଦମନରେ ବିଗତ 16 ବର୍ଷ ଭିତରେ ରାଜ୍ୟ ସରକାରଙ୍କ ଯାହା କାର୍ଯ୍ୟ ହେଇଛି ଉଲ୍ଲେଖନୀୟ ଆଉ ପ୍ରଶଂସନୀୟ ମଧ୍ୟ ହେଇଛି ଭାରତ ସରକାରଙ୍କ ଦ୍ୱାରା ମଧ୍ୟ। ଏବଂ ଯେଉଁ କଥାଟା ବର୍ତ୍ତମାନ ଯେଉଁ ମର୍ମାହତ ଘଟଣା ଘଟିଛି କନ୍ଧମାଳରେ, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, ଯେଉଁ ଘଟଣା ଘଟିବା କଥା ନୁହେଁ ସେଭଳି ଘଟଣା ଘଟିଲା। ୟା ପାଇଁ ଯେଉଁ ଆପଣ କହୁଛନ୍ତି କି ଆଜି ଏସ୍ଆଇଟି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ତା ଦ୍ୱାରା କିଛି କନଫ୍ୟୁଜନ୍ ଅଛି, ଆଜ୍ଞା କନଫ୍ୟୁଜନ୍ ଆଦୌ ନୁହେଁ, ରାଦର ଆହୁରି ସରଳୀକରଣ କରାଗଲା। ଜୁଡ଼ିସିଆଲ ଇନକ୍ୱାରି ଅଛି ହେବ, ତା ସାଙ୍ଗରେ ଏସ୍ଆଇଟି ହେବ। ତା ମୁଖ୍ୟତଃ କାରଣଟା ହେଉଛି କି ଜୁଡ଼ିସିଆଲ ଇନକ୍ୱାରି ବେଳେ ନିଶ୍ଚିତ ଭାବରେ ଜିଲ୍ଲା ଲେଭେଲର ଲୋକ ମଧ୍ୟ ତା ଦେହରେ ଇନଭଲ୍ଭ ରୁହନ୍ତି। ଏସ୍ଆଇଟି ହେଲେ କୌଣସି ଜିଲ୍ଲା ପଦାଧିକାରୀ ତା ଦେହରେ ଇନଭଲ୍ଭ ରହିବେ ନାହିଁ, ସ୍ୱତନ୍ତ୍ର ଭାବରେ ଇନଭେଷ୍ଟିଗେସନ ହେବ ଏବଂ ଜଣେ ଆଜ୍ଞା।
ଦୁଇ ଦୁଇଟି ତଦନ୍ତ ଚାଲିବ, କୋଉ ଦିଗରେ ହବ, ପରସ୍ପର ଗୋଟେ ପ୍ରକାର ବିରୋଧୀ ହେବା ଭଳି।
କହିଦଉଛି ନା, ପରସ୍ପର ବିରୋଧୀ ଆଦୌ ହେବାର ନାହିଁ। ଦୁଇ ଜଣଙ୍କର ଯେଉଁ କାର୍ଯ୍ୟକାରିତା ଟୋଟାଲ ଡିଫାଇନ୍ଡ ହେବ, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ହେବ ଏବଂ ଯିଏ କୌଣସି ଲୋକ ତା ଭିତରେ ଦୋଷୀ ସାବ୍ୟସ୍ତ ହେବ ତାକୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ବିରୁଦ୍ଧରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଦ୍ ମଧ୍ୟ ନିଜେ କହିଛନ୍ତି। ତେଣୁ ଏ କଥା କହିଦେଲେ ଯେ ସମସ୍ୟା ସମାଧାନ ହେଇଗଲା ବା ଯିଏମାନେ ମୃତକ ପରିବାର ତାଙ୍କ ମାନେ ପ୍ରିୟଜନକୁ ଫେରି ପାଇବେ, ସେ କଥା ତ ମୁଁ କହିପାରିବି ନାହିଁ। ଏଭଳିଆ ଗୋଟେ ଇରିପେରାବଲ୍ ଲସ୍, ଏଭଳିଆ ଗୋଟେ ମାନେ ଜୀବନହାନିର କୌଣସି ଯେତେ ପଇସା ଦିଅନ୍ତୁ ବା ଯାହା ଦିଅନ୍ତୁ, ଏଇଟା ଗୋଟେ ମାନେ କମ୍ପନସେସନ୍ ଯାହା ବି କୁହନ୍ତୁ ଏଇଟା କମ୍। ମୋ ପୁଅ ଚାଲିଗଲା କି ମୋ ମା ଚାଲିଗଲା କି ମୋ ଭାଇ ଚାଲିଗଲା, ମୋ ବାପା ଚାଲିଗଲା, ମୁଁ କେବେ ଫେରି ପାଇବିନି। ତ ଇଏ କମ୍ପନସେସନ୍ କେବେ କୌଣସି ସରକାର ମଧ୍ୟ ଦେଇପାରିବ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଦୁଃଖିତ ଏବଂ ମର୍ମାହତ ମଧ୍ୟ। ତେଣୁକରି ଆମର ଦୃଢ଼ ସଂକଳ୍ପ ଅଛି କି ଯେତେ ଶୀଘ୍ର ଇନଭେଷ୍ଟିଗେସନ ଆରମ୍ଭ କରାଯିବ ଏବଂ ଯେତେ ଶୀଘ୍ର ସରିକି ଦୋଷୀ ଦଣ୍ଡ ପାଇବାର ଉଚିତ।
ପ୍ରଥମ ଦିନ କାହିଁକି କଥା ଘୋଷଣା କରାଗଲା ନାହିଁ? ବନ୍ଦ ପାଳନ ଆଜି ଦୁଇ ପ୍ରମୁଖ ବିରୋଧୀ ଦଳ କରିଛନ୍ତି, ତାଙ୍କ ପକ୍ଷରୁ ଏ ଦାବି ଆସିବା ପରେ ହିଁ ସରକାର ନିଷ୍ପତ୍ତି ନେଉଛନ୍ତି।
ନା, ଦେଖନ୍ତୁ ଆଜ୍ଞା। ନାଇଁ ଆଜ୍ଞା, ବିରୋଧୀ ଦଳ କନ୍ଧମାଳ ପହଞ୍ଚିବା ପୂର୍ବରୁ ନ୍ୟାୟିକ ତଦନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଘୋଷଣା କରିଥିଲେ, କମ୍ପନସେସନ ପ୍ୟାକେଜ ସାଙ୍ଗେ ସାଙ୍ଗେ ଘୋଷଣା କରିଥିଲେ ଏବଂ ଆଜି ମିଟିଂ ଡକାଯାଇ ମଧ୍ୟ ତୁରନ୍ତ ସମୀକ୍ଷା ନିଆଯାଇକି ତୁରନ୍ତ ଏସ୍ଆଇଟିର ଆବଶ୍ୟକତା ଏଇଥିପାଇଁ ଅନୁଭବ କରାଗଲା କି ଆହୁରି ସ୍ୱତନ୍ତ୍ରତା ରହିବ, ମାନେ ସ୍ୱତନ୍ତ୍ର ଏବଂ ସ୍ୱାଧୀନତା ରହିବ।
ଅର୍ଥାତ୍ ଗୁରୁତ୍ୱ ଏବଂ କେତେ ସଙ୍ଗୀନ ରହିଛି, କେତେ ସମ୍ବେଦନଶୀଳ ରହିଛି ତା ପ୍ରଥମ ଦିନ ସରକାର ହୃଦୟଙ୍ଗମ କରିପାରିନଥିଲେ।
ଏବଂ ଖାସ କରି HRPC ନାଇଁ, କରିପାରିନଥିଲୁ କାହିଁକି? ନ୍ୟାୟିକ ତଦନ୍ତ ପ୍ରକ୍ରିୟା ହିସାବରେ ହେବା କଥା ହେବ ଏବଂ ତା ବାଦ ଏସ୍ଆଇଟି ହେବ ଏବଂ ଯେଉଁ ଏଚ୍ଆର୍ପିସିଟା ସାଙ୍ଗରେ ଲଗା ହେଇଛି ଏଠି ସ୍ୱତନ୍ତ୍ର ସେଲ୍ ଏବଂ ତାର ସ୍ୱାଧୀନତା ମଧ୍ୟ ରହିଛି ଏବଂ ତାକୁ ମନିଟର ମଧ୍ୟ କରାଯାଇପାରିବ ସ୍ୱତନ୍ତ୍ର ଭାବରେ।
ଯେହେତୁ ବିରୋଧୀ ଦଳ ଗୁଡ଼ିକ ବାରମ୍ବାର ଅଭିଯୋଗ ଉଠାଉଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୌଣସି ଗୋଟେ କମିଶନ ଅଫ୍ ଇନକ୍ୱାରି ଦେଖିବା ତାହେଲେ ସ୍ପଷ୍ଟ ଭାବେ କ'ଣ ରାୟ ଆସିଛି, କୌଣସି ସୁପାରିଶ ସାମ୍ନାକୁ ଆସିପାରି ନାହିଁ, ଖୁବ୍ ବିଳମ୍ବ ହେଉଛି, ସେଥିପାଇଁ ସରକାର ଜାଣି ଗୋଟେ ପ୍ରକାର ଏଇ ଚାପରୁ ବର୍ତ୍ତିବା ପାଇଁ ଆଜିର ଏସ୍ଆଇଟି ଘୋଷଣା କରିଛନ୍ତି।
ମୁଁ ଆଜ୍ଞା ଆପଣଙ୍କ ଇଏ ଉକ୍ତି ସାଙ୍ଗରେ ଏକମତ ନୁହେଁ। ସବୁ ଅତୀତର ଯେଉଁ ସମସ୍ୟା ହେଇଛି ବା ଗୋଟେ ଇସ୍ୟୁକୁ ଇଏ ଇସ୍ୟୁ ସାଙ୍ଗେ ତୁଳନା କରିବାଟା ବିଲକୁଲ ସମୀଚୀନ ନୁହଁ, କାହିଁକି ଏଟା ଗୋଟେ ସ୍ୱତନ୍ତ୍ର ଇସ୍ୟୁ ଏବଂ ଗୋଟେ ମର୍ମାଦାୟକ ଇସ୍ୟୁ ଏଟା। ୟା ପାଇଁ ସ୍ୱତନ୍ତ୍ର ଭାବରେ ନିଶ୍ଚିତ ଭାବରେ ନ୍ୟାୟ ଦେବାର ଆବଶ୍ୟକତା ଅଛି ଏବଂ ସେ ତାକୁ ଆଖି ଆଗରେ ରଖି
ସରକାର ନ୍ୟାୟ ପାଇଁ ତତ୍ପର, ସେଇଥିପାଇଁ ଦୁଇ ଦୁଇଟି ତଦନ୍ତ ଘୋଷଣା କଲେ ଏହା କହିହେବ।
ନିଶ୍ଚିତ।
ଏକୁ କିଭଳି ଘୋଷଣା ଆପଣ ସ୍ୱୀକାର କରିବେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ?
ଦେଖନ୍ତୁ, ଏ ଯୋଉ ଜଘନ୍ୟ କଥାଟି ଘଟିଲା, ଏକୁ ତ ପ୍ରଥମରୁ ଆମେ ସମସ୍ତେ ଭାବିଥିଲେ, ଯୋଉ କଥା ପୋଲିସ ତରଫରୁ ସେତେବେଳେ କ୍ଲାରିଫିକେସନ ଦିଆଗଲା ଶୁକ୍ରବାର ଦିନ ଯେ ଏଇଟା ଗୋଟେ କ୍ରସ୍ ଫାୟାରିଂ ହଉଥିଲା, ଆମ୍ବ୍ୟୁସ୍ ଥିଲା, ସେଇଥିପାଇଁ ଏଇଭଳିଆ ଗୋଟେ ଘଟଣା ଘଟିଲା ବୋଲି ସମସ୍ତେ ବି ବିଶ୍ୱାସ କରୁଥିଲେ ଯେ ହଁ, ଯୋଉଟା କହୁଛି ପୋଲିସ ସତ୍ୟ ହୋଇଥିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀମାନଙ୍କ କଥା ଶୁଣିବାକୁ ମିଳିଲା, ଯେତେବେଳେ ଯୋଉମାନେ ସେ ପାଖ ଆଖରେ ଥିଲେ ସେମାନଙ୍କ କଥା ଶୁଣିବାକୁ ମିଳିଲା, ଏଇଟା କ୍ଲିୟର କଟ୍ ଗୋଟେ ଫେକ୍ ଏନକାଉଣ୍ଟର ଭଳିଆ ଗୋଟେ ସିଚୁଏସନ ହେଉଛି ବୋଲି ଏ କଥାର ଗୋଟେ ପ୍ରତୀୟମାନ ହେଲା। ଏ କଥା କହିବାର କାରଣ ହେଉଛି, ଏ କଥାର କହିବାର ଅର୍ଥ ନୁହେଁ ଯେ ଆମେ ପୋଲିସର ମନୋବଳ ଭାଙ୍ଗିବା ପାଇଁ, କିନ୍ତୁ ବାସ୍ତବ ଚିତ୍ରଟି ହେଇଛି ଯେ ଯୋଉଭଳି ଭାବରେ ଏ ଘଟଣାଟି ଘଟିଛି, ସେଠି ନର୍ମାଲ ଯୋଉ ଆପଣଙ୍କର ଯୋଉ ବରିଷ୍ଠ ପୋଲିସ ପ୍ରଶାସକ ମାନେ ଯେତେବେଳେ କହନ୍ତି ନର୍ମାଲ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଯୋଉଟା, ସେଇଟାକୁ ସେମାନେ ଜମା ଦେଖିନାହାନ୍ତି। ଯୋଉ ଜାଗାରେ କୋମ୍ବିଂ ଅପରେସନ ହଉଥାଏ ତାର ବୋଥ ସାଇଡରେ ତାର ଅବଷ୍ଟ୍ରକ୍ସନ ଥାଏ, ଲୋକମାନଙ୍କୁ ସେଠି ଯିବା ଆସିବା କରିବାକୁ ଦିଆଯାଏ।
ଠିକ ଅଛି, ସେ ପର୍ଯ୍ୟାୟକୁ ଆସିବି।
ଆମ୍ବ୍ୟୁସ୍ ନାହିଁ, ଯୋଉଠି ଆମ୍ବ୍ୟୁସ୍ ହଉଥାଏ।
ରଣନୀତି ଭୁଲ ଥିଲା, ପୋଲିସର ପଦ୍ଧତି ଭୁଲ ଥିଲା ନା ଖବର ଭୁଲ ଥିଲା, ଇଏ ତ ବର୍ତ୍ତମାନ ତଦନ୍ତର ବିଷୟ।
ନାଇଁ, ଏକ୍ଜାକ୍ଟଲି। ନା, ମୁଁ ସେଇ କଥା କହୁଛି, ଯୋଉଠି ଆମ୍ବ୍ୟୁସ୍ ନାଇଁ, ମୁଁ ସେ ଏକ୍ଜାକ୍ଟଲି ମୁଁ ସେ ନାଇଁ, ଯୋଉ ତଦନ୍ତ କରିବା କଥା ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ମୁଁ ସେ କଥାକୁ ଆସୁଛି।
କିନ୍ତୁ ତାକୁ ଜାଣିବାକୁ ହେଲେ ତଦନ୍ତ ହବା ଆବଶ୍ୟକ। ସେ ଦୃଷ୍ଟିରୁ ଦୁଇ ଦୁଇଟି ତଦନ୍ତ ଆପଣଙ୍କ ସାମ୍ନାରେ ଘୋଷଣା କରାଗଲାଣି, ତାକୁ ଆପଣ ସ୍ୱୀକାର କରିବେନି?
ଆମ୍ବ୍ୟୁସ୍ ଯଦି ଯୋଉ କଥା କହୁଛନ୍ତି, ଇଏ କଥା ନୁହେଁ, ଏଇଟା ଗୋଟେ ଫେକ୍ ଏନକାଉଣ୍ଟର ଭଳିଆ ସ୍ଥିତି, ଯୋଉଥିପାଇଁ କି ପୋଲିସ ବିଭାଗ ସମ୍ପୂର୍ଣ୍ଣ ରୂପେ ଏହାକୁ ଘୋଡ଼େଇବାକୁ ଚାହୁଁଛି, ସରକାର ପୁରା ଘୋଡ଼େଇବାକୁ ଚାହୁଁଛନ୍ତି କଥାଟାକୁ। ଆଜି ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ଭାବରେ ପଚାରେ, ରାଜ୍ୟ ସାରା ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ଯୋଉଦିନ ଏଭଳିଆ ଗୋଟେ ଜଘନ୍ୟ ଘଟଣା ଘଟିଗଲା ଶୁକ୍ରବାର ଦିନ, ଶନିବାର ଦିନ ଅନ୍ତତଃ ମୁଖ୍ୟମନ୍ତ୍ରୀ ସେ ସ୍ପଟ ଭିଜିଟ୍ କରିବେ, ମୁଖ୍ୟମନ୍ତ୍ରୀ ତାର ଗୁରୁତ୍ୱ ଅନୁଭବ କରିବେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ସମବେଦନା ଜଣାଇବାର ଆବଶ୍ୟକତା ଥିଲା। ଏ କଥା ହେଲା ନାହିଁ।
ଆଜ୍ଞା,
ତାର 2 ଦିନ ପରେ ତାଙ୍କ ଦଳର ଯିଏ SC ST ବିଭାଗର ମନ୍ତ୍ରୀ, ସେ ମନ୍ତ୍ରୀ କହୁଛନ୍ତି ଯୋଉ ଭଳିଆ ଭାବରେ ସେ ମନ୍ତବ୍ୟ ଦେଲେ, ହାସ୍ୟାସ୍ପଦ ମନ୍ତବ୍ୟ, ଆପଣ ଗଣମାଧ୍ୟମରେ ଆପଣମାନେ ତାକୁ ପ୍ରସାରିତ କରିସାରିଛନ୍ତି ଯେ ଏ ଘଟଣା କେମିତି ଘଟିଲା ମୁଁ ଜାଣିନାହିଁ।
ତାଙ୍କ ପାଖରେ ସ୍ପଷ୍ଟ ସୂଚନା ନଥିଲା।
ଇଏ ବିଭାଗୀୟ ମନ୍ତ୍ରୀ ଯିଏ ନିଜେ ଏ ବାବଦରେ କନସର୍ନ ଦେଖେଇବା କଥା, ସେ ଏ କଥା କହୁଛନ୍ତି। ତୃତୀୟରେ ଏଇ ଯୋଉ କଥା ହେଇଛି, ଆମେ ଆରମ୍ଭରୁ କହିଥିଲୁ ଯେ ଯଦି SIT formation ହବ, SIT multi agency SIT ହଉ, ଯୋଉଥିରେ କି ଅନ୍ତତଃ କେନ୍ଦ୍ରୀୟ ଏବଂ ରାଜ୍ୟ ପୋଲିସ ବିଭିନ୍ନ ଯୋଉ ପୋଲିସ ରିଲେଟେଡ ଡିପାର୍ଟମେଣ୍ଟସ ଅଛି ସେଇଥିରୁ ନେଇକି ଗୋଟେ କମ୍ପୋଜିସନ SIT ତିଆରି ହଉ ସେ କଥା, ଏବଂ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଧାରଣ ହଉ, କେତେ ଦିନ ଭିତରେ ତଦନ୍ତ ସାରିବେ। ଚତୁର୍ଥ କଥାଟି ହେଉଛି ଯୋଉ ଜୁଡିସିଆରୀ କମିଶନ କଥା, ସେ କଥା ବି ଆମେ ଏକଥା କହିଥିଲୁ ଯେ ତୁରନ୍ତ ନିର୍ଦ୍ଧାରଣ ହଉ ଟାଇମ କେତେ ସମୟ ଭିତରେ ସାରିବେ ଏବଂ ହାଇକୋର୍ଟର ଜଣେ ସିଟିଂ ଜଜଙ୍କ ଦ୍ୱାରା ଏ କଥାଟି କରାଯାଉ, ଯାହାଫଳରେ ତାର ଗୁରୁତ୍ୱ ରହିବ। ଆଜି ଆପଣ ଦେଖନ୍ତୁ କନ୍ଧମାଳ ଦଙ୍ଗା କଥା ଆପଣ କିଛି ସମୟ ପୂର୍ବରୁ କହିଲେ, କନ୍ଧମାଳ ଦଙ୍ଗାର ଯୋଉ ପାତ୍ର କମିଶନଙ୍କ ରିପୋର୍ଟ, ସେ ରିପୋର୍ଟ ସରକାରଙ୍କ ପାଖରେ ଅଛି, କିନ୍ତୁ ସେ ରିପୋର୍ଟର କୌଣସି ଗୁରୁତ୍ୱ ସରକାର ଅନୁଭବ କରିପାରୁନାହାନ୍ତି।
ଆଜ୍ଞା।
ପାଖାପାଖି ବର୍ଷେ ହେଇଗଲାଣି ରିପୋର୍ଟ ସବମିଶନ, ସରକାର କିନ୍ତୁ
ପ୍ରଦୀପ ମାଝୀଙ୍କ ଯିବା ପୂର୍ବରୁ ମୋତେ ଖାଲି ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଏ ଦୁଇଟି ତଦନ୍ତ ସେ ନିରୀହ ଆଦିବାସୀ ମାନଙ୍କ ପରିବାରକୁ ନ୍ୟାୟ ଦେବ, ଏ କୁ ଆପଣଙ୍କ ଭରସା ନାହିଁ?
ଆଜି ସମାନ ଅବସ୍ଥା, ଆଜି ସମାନ ଅବସ୍ଥା, ଆଜି ଅନେକ ଗୁଡ଼ିଏ ଅନେକ ନାଇଁ, ଇଏ ଯୋଉ ଯାହା ହେଇଛି ଏଥିରେ ଆଦିବାସୀଙ୍କ ପରିବାରକୁ ତ ନ୍ୟାୟ ହବ ନାହିଁ, ହବ ନାହିଁ। ମୁଁ ଏ କଥା ନିଜେ, ମୁଁ ନିଜେ ଏ କଥାରେ ମୁଁ ଆସିଓର ହେଇପାରୁନାହିଁ ଯେ ଭବିଷ୍ୟତରେ ଏଭଳିଆ ଜଘନ୍ୟ ନାରକୀୟ କାଣ୍ଡ ଓଡ଼ିଶା ପ୍ରଦେଶରେ ଆଉ ନହବ, ଇଏ କଥା କେମିତି କିଏ କହିବ? ବାସ୍ତବ ଚିତ୍ରଟି ହେଉଛି ସରକାରଙ୍କର ନା ଅନୁକମ୍ପା ଅଛି ନା ଆନ୍ତରିକତା ଅଛି।
ଆଜ୍ଞା।
ଏ ପୁରା ଘଟଣାକୁ ଯୋଉଭଳି ଭାବରେ ଗୋଟେ ଜଘନ୍ୟ କଥା ହେଇଛି, ଇଏ କଥାକୁ ସମାଧାନ ହଉ, ଇଏ କଥାରେ ଯୋଉମାନେ ଦୋଷୀ ତାଙ୍କୁ ଦଣ୍ଡିତ ହୁଅନ୍ତୁ।
ଓକେ, ଆପଣ ବିଶ୍ୱାସ କରୁଛନ୍ତି ଯେ କେବଳ ଆପଣମାନଙ୍କ ଚାପ ଯୋଗୁଁ ଏ ତଦନ୍ତ ଘୋଷଣା କରିଦିଆଯାଇଛି ଉପର ଠରିଆ ଭାବେ?
ସରକାରଙ୍କର ଆବସୋଲ୍ୟୁଟ ଦେଖନ୍ତୁ, ମୁଁ ଏକୁ ପୁରା ଯୋଉ କଥା ପ୍ରତାପ ବାବୁ ଆଜି ତାଙ୍କର ଟେଲିଭିଜନ ବାଇଟରେ କହିଛନ୍ତି ରାଜନୀତିକରଣ ନ କରାଯାଉ, ମୁଁ ରାଜନୀତିକରଣ କରିବାକୁ କହୁନି।
ଠିକ ଅଛି ଆଜ୍ଞା।
ବାସ୍ତବରେ ଯୋଉ ଗରିବ ଲୋକ, ଯୋଉ ଆଦିବାସୀ ଲୋକ, ଯୋଉ ହରିଜନ ଲୋକ ତାଙ୍କ ପରିବାରର ରୋଜଗାରକ୍ଷମ ଲୋକକୁ ହରେଇଛନ୍ତି, ଯୋଉ ଛୋଟିଆ ଶିଶୁଟି ତା ଜୀବନ ଦାନ କରିଛି, ଇଏ କଥା ନିଶ୍ଚିତ ଭାବରେ ଏକ ନାରକୀୟ କାଣ୍ଡ ବୋଲି ସମସ୍ତେ ଏକ ସ୍ୱରରେ ବିଚାର କରିବେ।
ହଁ ହଁ, ଠିକ ଅଛି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆମ ସହିତ ଅଛନ୍ତି ଫୋନ ଲାଇନରେ, କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ ଆମର ଏ ବିତର୍କକୁ। ଆପଣ ପୁରାପୁରି ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ଦେଖିବାକୁ ପଡ଼ିବ ଠିକ ଘଟଣା ପରଦିନ ଯେତେବେଳେ ତାଙ୍କର ଶେଷକୃତ୍ୟ ହେଲା, ଆପଣ ତାଙ୍କ ଗାଁକୁ ଯାଇଥିଲେ ଏବଂ ପୁରା ଯୋଉ କୁର୍ତ୍ତମଗଡ଼ ଅଞ୍ଚଳକୁ ଆପଣ ବୁଲିକି ଦେଖିଛନ୍ତି, ସ୍ଥାନୀୟ ଲୋକଙ୍କର କୋହକୁ ଅନୁଭବ କରିଛନ୍ତି। ଦୁଇ ଦୁଇଟି ତଦନ୍ତ ଘୋଷଣା କରାଗଲାଣି, କେତେ ଦୂର ନ୍ୟାୟ ମିଳିବ, ଆପଣଙ୍କ କଣ ପ୍ରତିକ୍ରିୟା ରହିବ ସେ ନେଇକି?
ଗୋଟିଏ ବଡ ପ୍ରଶ୍ନବାଚୀ ହଉଛି ଯେ ଠିକ 2015 ଜୁଲାଇ ମାସର 7 ତାରିଖ ଦିନ ମାଦାଗଡ଼ାରେ ଗୋଟିଏ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମାରି ଦିଆଗଲା।
ଆଜ୍ଞା।
ସେମାନେ ଟେଲିଫୋନରେ କଥା ହଉଥିଲେ, ଟେଲିଫୋନ ଟାୱାରକୁ କ୍ୟାଚ୍ କରିବା ପାଇଁ ଗୋଟେ ପାହାଡ ଟିକେ ସ୍ଲୋପ ଏରିଆକୁ ଯାଇଥିଲେ ଏବଂ ଫୋନରେ କଥା ହଉଥିଲେ। ତାକୁ ମାରିଦେଲା ପରେ ତାଙ୍କୁ ପୋତି ଦିଆଗଲା।
ଆଜ୍ଞା।
3 ଦିନ ପର୍ଯ୍ୟନ୍ତ ତାଙ୍କ ଡେଡ୍ ବଡିକୁ ତାଙ୍କ ପରିବାର ଲୋକ ହସ୍ତାନ୍ତର କରାଗଲା ନାହିଁ। ଲୋକେ ଯାଇକି ଗାଁ ଥାନା ଘେରାଉ କଲେ ଏବଂ ବହୁତ ଆନ୍ଦୋଳନ ହେଲା। ତାପରେ ସେ ଡେଡ୍ ବଡି କଢା ହେଲା, ପୁନର୍ବାର ପୋଷ୍ଟମର୍ଟମ କରିକି ପୁଣି ପୋତି ଦିଆହେଲା।
ଆଜ୍ଞା।
ଯେତେବେଳେ କମିଶନ ବସିଲା, ତେବେ ଇନକ୍ୱାରି ବସିଲା ତାଙ୍କ ଉପରେ ଏବଂ ପ୍ରାୟ 3 ମାସ ଧରିକି ସେ ଇନକ୍ୱାରି ଚାଲିଲା ପରେ ଗୋଟେ ରିପୋର୍ଟ ଆସିଲା, ଗୋଟେ ଲାଇନ ଲେଖା ହେଲା ଯେ ପୁଲିସ ଗୁଳିରେ ସେମାନେ ମରିନାହାନ୍ତି। ସ୍ପଷ୍ଟ ଭାବରେ କହିଦେଲେ ପୁଲିସ ଗୁଳିରେ ସେମାନେ ମରିନାହାନ୍ତି, ଅର୍ଥ ସେ ଫାଇଲ ଟା କ୍ଲୋଜ ହେଇଗଲା। ବର୍ତ୍ତମାନ ଆପଣ ଦେଖିବେ ଗତକାଲି ସକାଳ ଠାରୁ ଆଜି ଆପଣଙ୍କ ଓଟିଭିରେ ଦିନ 3ଟା ବେଳେ ମଧ୍ୟ ବାଜିଛି, ଅମିତାଭ ଠାକୁର ଯିଏକି ଦକ୍ଷିଣାଞ୍ଚଳର ଆଇଜି ଅଛନ୍ତି, ସେ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ କ୍ରସ୍ ଫାୟାରିଂ ହେଇଛି। ମତେ ଡର ଗୋଟିଏ କଥା ଲାଗୁଛି ଯେ ଏବେ ଯୋଉ ଜୁଡିସିଆଲ ଇନକ୍ୱାରି, ଅନ୍ୟାନ୍ୟ ଇନକ୍ୱାରି ହେବ, ସେଠି ଲେଖି ନ ଦିଅନ୍ତୁ ଯେ ପୁଲିସ ମାଓବାଦୀଙ୍କ ଗୁଳିରେ ଏମାନେ ମରିଛନ୍ତି ବୋଲି, ଏ ନିରୀହ ଆଦିବାସୀ ଏବଂ ହରିଜନ ଲୋକମାନେ।
ହଁ ହଁ,
ଇଏ ଗୋଟେ ଷଡଯନ୍ତ୍ର ହେଇଥାଇପାରେ ଯୋଉଦ୍ୱାରା କି ପୁଲିସ ଆଇଜି ବାରମ୍ବାର କଥାକୁ ଦୋହରାଉଛନ୍ତି।
ତ ଆପଣଙ୍କର କଣ ରହିବ ଦାବି ଯେ ପ୍ରକୃତରେ କଣ ହେଲେ, କୋଉ ଭଳିଆ ତଦନ୍ତ ହେଲେ ନ୍ୟାୟ ମିଳିପାରିବ?
ଏଣୁକରି ମତେ ବିଲକୁଲ ଲାଗୁନି ଯେ ନ୍ୟାୟ ମିଳିବ ବୋଲି। ତଦନ୍ତ ନିରପେକ୍ଷ ତଦନ୍ତ ହଉ ଏବଂ ଯେହେତୁ କି ପର୍ଦ୍ଦାଫାଶ ହେଇସାରିଲାଣି, ଲୋକେ ଜାଣି ସାରିଲେଣି, ଓଡ଼ିଶାବାସୀ ଜାଣି ସାରିଲେଣି।
ନିରପେକ୍ଷ ଅର୍ଥାତ୍ କଣ ସ୍ପଷ୍ଟ ଭାବେ ଆପଣମାନେ କଣ ଚାହୁଁଛନ୍ତି? ସରକାର ତ SIT ଘୋଷଣା କରିଦେଲେ ତଦନ୍ତ ହବ, ପୂର୍ବରୁ ବିଚାର ବିଭାଗୀୟ ତଦନ୍ତ କଥା କୁହାଯାଇଥିଲା।
ଏ ତଦନ୍ତ ଗୋଟେ ନିରପେକ୍ଷ ତଦନ୍ତ, ଗୋଟିଏ ଜଜ୍ ମାନଙ୍କର ଗୋଟେ କମିଟି ବସିକି 3-4 ଜଣ ରିଟାୟାର୍ଡ ଜଜଙ୍କର, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ଜଜଙ୍କର ଗୋଟେ କମିଟି ବସି ଯଦି କରାଯାଏ, ତାହେଲେ ମୁଁ ଭାବୁଛି ଯେ ଆଙ୍କୁ ନ୍ୟାୟ ମିଳିବ।
ହଁ
ଅନ୍ୟଥା ଓଡ଼ିଶା ଏମିତି କୌଣସି କମିଶନ ନାହିଁ ଯାହାଦ୍ୱାରା କି ନ୍ୟାୟ ପାଇପାରିବେ।
ହଁ, ଠିକ ଅଛି ପ୍ରଦୀପ, ପୁଣି ଥରେ ଆପଣଙ୍କୁ ଫେରିବି ଏବଂ ଚେଷ୍ଟା କରିବି ଯେ ସ୍ଥାନୀୟ ଅଞ୍ଚଳର ସେଣ୍ଟିମେଣ୍ଟ କ'ଣ ରହିଛି ସେ ନେଇକି ଆପଣଙ୍କର ମତ ଜାଣିବାକୁ ଚାହିଁବି।
ବିଲକୁଲ ହେଇପାରିବନି, କାରଣ
କିନ୍ତୁ ଆମ ସହିତ ମଧ୍ୟ ଏସ୍ ଏନ୍ ତିୱାରୀ, ପୂର୍ବତନ ପୋଲିସ ଡିଜି ଅଛନ୍ତି। ସେ ତିୱାରୀ, ଆପଣଙ୍କୁ ଆସିବାକୁ ଚାହିଁବି। ଏ ପୁରା ଯଦି ଘଟଣା ଦେଖିବା ତାହେଲେ ଇଏ ପୋଲିସ ପାଇଁ, ଓଡ଼ିଶା ପୋଲିସ ପାଇଁ ଏକ ବଡ଼ ଝଟକା ଏବଂ ଖାସ କରିକି ଆଣ୍ଟି ମାଓଇଷ୍ଟ ଅପରେସନ ଯେଉଁ ଚାଲିଛି, ଇଏ ରଣନୀତିର ଭୁଲ ଏବଂ ବର୍ତ୍ତମାନ ଯେଉଁଭଳି ତଦନ୍ତ ହେବ, ଇଏ ବ୍ୟାକଫୁଟରେ ଆଣିବ କି ଯେଉଁ ଆଣ୍ଟି ମାଓଇଷ୍ଟ ଅପରେସନକୁ?
ନାଇଁ, ଆପଣ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି କେବଳ ଓଡ଼ିଶାରେ ନୁହେଁ, ଆଉ ଛତିଶଗଡ଼ ଦେଖନ୍ତୁ, ବିହାର ଗୁମଲାରେ ଦେଖନ୍ତୁ, ଗୁଜୁରାଟରେ ଦେଖନ୍ତୁ, ମହାରାଷ୍ଟ୍ର, ସବୁଆଡ଼େ ଏମିତି ହୁଏ। ଏଇଟା ଫେକ୍ ଏନକାଉଣ୍ଟର ନୁହେଁ। ଫେକ୍ ଏନକାଉଣ୍ଟର ଅର୍ଥ ହେଲା କୌଣସି ବ୍ୟକ୍ତିକୁ ଧରିକି ନେଇଯିବା ଏବଂ ତାକୁ ଫାୟାରିଂରେ ତାକୁ ମାରିବା, ସେଇଟା ହେଉଛି ହତ୍ୟା କରିବା, ସେଇଟା ହେଉଛି ଫେକ୍ ଏନକାଉଣ୍ଟର। ଆପଣ ଜାଣିବା କଥା ଯେ ଏଇ ଯେଉଁ ଅଞ୍ଚଳ ଅଛି ଫୁଲବାଣୀ, ରାୟଗଡ଼ା ଏବଂ ଗଜପତି, ଏଇଟା ବଂଶଧାରା ଡିଭିଜନର ମାଓବାଦୀଙ୍କର ସେ ସବ୍ୟସାଚୀ ପଣ୍ଡାଙ୍କ ବର୍ଚସ୍ୱ ଥିଲା। ସେ ଗଲା ପରେ ତେଲୁଗୁ କାଡର ଏବଂ ଛତିଶଗଡ଼ କାଡର ଏମାନେ ପଶିବା ଚେଷ୍ଟା କରିଛନ୍ତି ଏବଂ ବାଲିଗୁଡ଼ାରୁ ମଦନପୁର ଯେଉଁ ରହିଛି କଳାହାଣ୍ଡିର ଏବଂ କେସିଙ୍ଗା ଏକଦମ ସିଧା ବାଟ ଅଛି, ପାର୍ବତ୍ୟ ଅଞ୍ଚଳ ସେଥିରେ। ତେଣୁ ଯେତେବେଳେ ସେ ଇଣ୍ଟେଲିଜେନ୍ସ ପାଇଥିବେ ଏଇଟା ଗୋଟେ କରିଡର, ଏ ବାଟରେ ମାଓବାଦୀ ଯାଞ୍ଚ କରୁଛନ୍ତି, ବୋଧହୁଏ ପୋଲିସ ଆମ୍ବୁଶ କରିଥିବେ। ଏବଂ ଆମ୍ବୁଶ ଅର୍ଥ ହେଲା କୌଣସି ପାହାଡ଼ିଆ ଅଞ୍ଚଳରେ ଉପରେ ସେମାନେ ପୋଜିସନ।
ଇଏ କୋଉ ଭଳିଆ ଇଣ୍ଟେଲିଜେନ୍ସ ଯୁକ୍ତ ତିୱାରୀ? ଅଟୋରେ ବସିକି ମାଓବାଦୀ ମାନେ ଆସୁଥିବେ ମହିଳା ପିଲା ଛୁଆଙ୍କୁ ଧରିକିରି, ଏଭଳି ଏତିକି ଯଦି ଇନଫର୍ମେସନ ରହିବ ନାହିଁ ତାହେଲେ ତ ନିଶ୍ଚିତ ଭାବରେ ଇଏ ଗୋଟେ ଝଟକା ମାଓବାଦୀ ଅପରେସନ ପାଇଁ।
ମୁଁ ସେଇଟା ଶୁଣନ୍ତୁ, ସେଇଟା ମୋ କଥା ଟିକେ କହିବାକୁ ଦିଅନ୍ତୁ, ଟିକେ କହିବାକୁ ଦିଅନ୍ତୁ। ମୁଁ ଦେଖିଛି, ଦେଖନ୍ତୁ, ସେ ଅନ୍ଧାର ଅଞ୍ଚଳ, ସେଠି ମେଘ ଅଛି, ସେ ବର୍ଷା ହେଉଛି, ସେ ଅଞ୍ଚଳରେ ତାଙ୍କ ନାଇଟ୍ ଭିଜନ ଡିଭାଇସ୍ NVD ଥିଲା କି ନଥିଲା ମୁଁ ଜାଣିନି।
ଆଜ୍ଞା।
କିନ୍ତୁ ଗୋଟେ ସାନ ପିଲା ଯେଉଁ 13 ମାସର, ସେ ତାର ବାପା ତାକୁ ଖେଳଣା ଗୋଟେ କିଣି ଦେଇଥିଲେ, ସେ ନେଇକରି ସେ ଫେରୁଥିଲେ। ତେଣୁ ସେମାନେ ବୋଧେ ମାନେ ଭିଜିବିଲିଟି ଭଲ ଭାବରେ ଦେଖିପାରି ନାହାନ୍ତି ଏବଂ ଆମ୍ବୁସର ଯେଉଁ ନିୟମ ସବୁ ରହିଛି, ଯେଉଁଠି ଆମ୍ବୁସ କରାଯାଏ, ମୁଁ ନାଗା ଶୁଣନ୍ତୁ,
ତ ତା ତ କୁହାଯାଉଛି ପୋଲିସ ଭୁଲ ବଶତଃ ନିରୀହ ଆଦିବାସୀମାନଙ୍କୁ ହତ୍ୟା କରିଛି, ଇଏ ହିଁ ତ ଅଭିଯୋଗ ଆସୁଛି।
ନା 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 ଆଜ୍ଞା, ଦେଖନ୍ତୁ, ପୋଲିସ ଯେତେବେଳେ ହତ୍ୟା କରନ୍ତି ସେ ଦେଖନ୍ତି ଏଇଟା ଇଏ ଆଦିବାସୀ ବୋଲିକିରି। ସେ କ'ଣ ହେଇଛି, ମୁଁ ଭାବୁଛି ତାଙ୍କର ଯେତେବେଳେ ଏଇଟା ମିଷ୍ଟେକନ୍ ଆଇଡେଣ୍ଟିଟି, ଅର୍ଥାତ୍ ସେମାନେ ଖବର ପାଇଥିବେ ଏ ବାଟରେ ମାଓବାଦୀ ଯାଆସ କରନ୍ତି ଏବଂ ଆସିଲା ବେଳକୁ ସେ ଭାବିଥିବେ ଏଥିରେ ମାଓବାଦୀ ଅଛନ୍ତି ବୋଲିକିରି ଏବଂ ଫାୟାରିଂ ହେଇଥିବ। ଯେଉଁ କ୍ରସ୍ ଫାୟାରିଂ କଥା କୁହାହଉଛି, ଜାଣିବା କଥା ସେଠି ଶୁଣନ୍ତୁ, ଟିକେ ଶୁଣନ୍ତୁ।
ତ ତା ହିଁ ଗୋଟେ ବଡ଼ ପ୍ରଶ୍ନ ଉଠଉନି କି ଯେ ଯଦି ଏଇଭଳି ଇଣ୍ଟେଲିଜେନ୍ସ ରହୁଛି ଏବଂ ଏଇଭଳି ଅପରେସନ ଚାଲିଛି, ତାହେଲେ ତ ଏଭଳି ନିରୀହ ଆଦିବାସୀ ମାନେ, ନିରୀହ ହରିଜନ ଲୋକମାନେ ଯେଉଁମାନେ କି ସେ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନେ କ୍ରସ୍ ଫାୟାର ଭିତରେ ସବୁବେଳେ ପ୍ରାଣ ହରାଉଥିବେ।
ନା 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 ନାଇଁ, ଯୋଉଠି ଫାୟାରିଂ ହୁଏ ଆଜ୍ଞା, ଶୁଣନ୍ତୁ, ଯୋଉଠି ଫାୟାରିଂ ହୁଏ ଖୋକା ପଡ଼ିଥିବ, ସେ ବୁଲେଟ୍ ଥିବ, ସେ ବୁଲେଟ୍କୁ ନେଇକି ଫରେନ୍ସିକ୍ ସାଇନ୍ସ ପଠେଇଲେ କମ୍ପାରେଟିଭ୍ ମାଇକ୍ରୋସ୍କୋପ ଜାଣିପାରିବେ କି ଅମୁକ ବନ୍ଧୁକରେ ଏଇଟା ଫାୟାରିଂ ହେଇଛି କି ନାହିଁ। ଏଇଟା ପୁଲିସ ଯଦି ଗୁଳି ବାହାରୁଛି, ପୁଲିସର AK-47 କିମ୍ବା SLR firing ହେଇଛି, ତାହେଲେ ସେଇଟା ଜଣାପଡ଼ିଯିବ କି ଅମୁକ ଲୋକର ବନ୍ଧୁକରୁ ଫାୟାରିଂ ହେଇଛି, ପ୍ରମାଣିତ ହେଇଯିବ। ତ ଏଇଟା ଗୋଟେ, ମୁଁ ଭାବୁଛି ଏଇଟା ଗୋଟେ ମିଷ୍ଟେକନ୍ ଆଇଡେଣ୍ଟିଟି, ଅର୍ଥାତ୍ ଚିହ୍ନଟ ସେ ଭୁଲ କରିଛନ୍ତି।
ତ ପ୍ରତାପ, ଆପଣଙ୍କୁ ଆସିବାକୁ ଚାହିଁବି, ଯଦି ପୁରା ଘଟଣାକୁ ଦେଖିବା, 8 ତାରିଖ ରାତିରେ କନ୍ଧମାଳର କୁର୍ତ୍ତମଗଡ଼ ଯେଉଁ ଘଟଣା ଘଟିଲା, ଗୁମୁଡୁ ମାହାର ଯେଉଁ 5 ଜଣ ପ୍ରାଣ ହରାଇଲେ, ତାପରଠୁ ସରକାରଙ୍କ ଆଭିମୁଖ୍ୟ ହିଁ ଯେଉଁଭଳି ଥିଲା ସମ୍ବେଦନହୀନ ଆଚରଣ, ତାକୁ ହିଁ ନେଇକି ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଦଳର କେହି ଜଣେ, ମୁଁ ଯାହା ଖବର ରଖିଛି, ଜିଲ୍ଲାପାଳ ଏସ୍ପି ବି କେବଳ କୁର୍ତ୍ତମଗଡ଼ ଯାଏଁ ଯାଇଛନ୍ତି, ସେ ଗାଁକୁ ବି ଯାଇପାରିନାହାନ୍ତି ଯେଉଁଠି ଲୋକମାନେ ପ୍ରାଣ ହରାଇଛନ୍ତି। ଦଳର କେହି ସେଭଳି ତୁଙ୍ଗ ନେତା ଯାଇପାରିନାହାନ୍ତି। ତା ସହିତ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଯିଏ ପ୍ରାଣ ହରାଇଲେ ତାଙ୍କ ଘରକୁ ଯାଇନାହାନ୍ତି, ଯିଏ ଚିକିତ୍ସିତ ହେଉଛନ୍ତି ସେଠି ବି ତାଙ୍କ ଅବସ୍ଥା ଦେଖିବା ତାହେଲେ ଯାହା ଖବର ଗତ ରାତିରେ ହିଁ ତାଙ୍କୁ ବେଡ୍ ମିଳିଲା 2 ଜଣ ମହିଳାଙ୍କୁ ଯେଉଁମାନଙ୍କ ଦେହରେ ଗୁଳି ବାଜିଥିଲା। ତ ଏଇଭଳି ଯୋଉ କାହିଁକି କୁହାଯିବନି ସରକାର ଗୋଟେ ପ୍ରକାର ଆଦିବାସୀଙ୍କର ବିରୋଧୀ ଭଳି ଆଚରଣ କରୁଛନ୍ତି ବୋଲି?
ନାଇଁ, ଆପଣଙ୍କ ସାଙ୍ଗରେ ଏ ଉକ୍ତି ମଧ୍ୟ ୟା ପୂର୍ବରୁ ମଧ୍ୟ ଯେଉଁ ଚ୍ୟାନେଲରେ ବସିଥିଲେ ସେଠି ମଧ୍ୟ ଏଇ କଥା ପଚରା ହେଉଥିଲା। ଏମିତି ନୁହଁ କି ବିଜୁ ଜନତା ଦଳ ଲୋକ ଯାଇନାହାନ୍ତି, ଆମ ଦଳ ତରଫରୁ ବା ସରକାରଙ୍କ ତରଫରୁ ଲୋକ ଯାଇନାହାନ୍ତି। ହଁ, ପ୍ରତିପକ୍ଷ ଯେତେବେଳେ ଆନ୍ଦୋଳନ ଆଭିମୁଖ ହୋଇଛନ୍ତି ବା ତାକୁ ଗୋଟେ ଇସ୍ୟୁକୁ ନେଇଛନ୍ତି, ତେଣୁକରି ଆପଣ ଗଣମାଧ୍ୟମ ତାଙ୍କୁ ଫୋକସ୍ କଲା ଭିତରେ ଆମର ମଧ୍ୟ ଲୋକ ମନ୍ତ୍ରୀ ମଧ୍ୟ ଯାଇକି ତାଙ୍କୁ ଦେଖା କରିକି ଆସିଛନ୍ତି।
କୋଉଠି ଦେଖା କରିଛନ୍ତି?
କନ୍ଧମାଳ ହିଁ ଯାଇଛନ୍ତି, କନ୍ଧମାଳରେ ଦେଖା କରିଛନ୍ତି।
ସେ ଗାଁକୁ କେହି ପହଞ୍ଚି ନାହାନ୍ତି।
ନା, ଗାଁକୁ ନ ଯାଇଥାଇ ପାରନ୍ତି, ଗାଁ ପାଖକୁ ଯାଇଛନ୍ତି।
କେମିତି ପରିବାର ପାଖକୁ ଯିବେନି? ଯୋଉ ପରିବାର ଅସହାୟ, ଯୋଉ ପରିବାର ଆଜ୍ଞା
ଆଜ୍ଞା, ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ ଦେଇପାରିବି, ମୋ ପାଖରେ ତ ନାଁ ନାହିଁ ବର୍ତ୍ତମାନ। ମୋତେ ଯାହା ମୁଁ ଆପଣଙ୍କ ଚ୍ୟାନେଲକୁ ଆସିବା ପୂର୍ବରୁ ମଧ୍ୟ ମୁଁ ଦ୍ୱିତୀୟବାର ଫୋନ୍ କରି ପଚାରିକି ବୁଝିଲି, ଇଏ ଉକ୍ତିଟା ରଖିବା ପରେ ନିଶ୍ଚିତ ଭାବରେ ମୁଁ ଆଶା କରୁଥିଲି ଆପଣ ଏ କଥା ପ୍ରଶ୍ନ ପଚାରିବେ। ତେଣୁକରି ମୁଁ ସେ ଚ୍ୟାନେଲରୁ ଆସିଲା ପରେ ମୁଁ ନିଜେ ଫୋନ୍ କରି ପଚାରିଲି ଲୋକ ଯାଇଛନ୍ତି ନା ନାହିଁ, ମୋତେ କନଫର୍ମେସନ୍ ମିଳିଛି ହଁ ଯାଇଛନ୍ତି ବୋଲି।
କିଏ ତୁଙ୍ଗ ନେତା କିଏ ଯାଇଛନ୍ତି? ଯୋଉଭଳି ଗୋଟେ ପ୍ରକାର ଆଶା ଭରସା ଆସିବ ନାଇଁ ସରକାର ଆମ ସରକାର ଆମ ସହିତ ଅଛି, ଏ ପ୍ରକାର ବିଶ୍ୱାସ ଆସୁନି ଆଦିବାସୀ ସାଧାରଣ ଲୋକମାନଙ୍କ ମନରେ।
ଆଜ୍ଞା ଦେଖନ୍ତୁ, ଯୋଉ କଥାଟା ମୁଁ ଆପଣଙ୍କୁ, ଯୋଉ କଥାଟା ମୁଁ ଆରମ୍ଭରୁ କହିଲି, ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ମର୍ମାହତ ଘଟଣା ଘଟିଛି।
ପ୍ରଶାସନ ଯାଇନି ଆଜ୍ଞା, ମୁଁ ଯାହା କହୁଛି ଆପଣଙ୍କୁ। ନାଇଁ
ଚାଲି ଯାଇଥିବା, ଶୁଣନ୍ତୁ ନା, କହିବା କଥା ଆଜ୍ଞା କେହି କହୁନାହାନ୍ତି।
ବ୍ରହ୍ମପୁର ଆଜ୍ଞା ତଳେ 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 ତାଙ୍କ ଟ୍ରିଟମେଣ୍ଟ ଗତ ରାତି ଯାଏ ହଉଥିଲା, ବେଡ୍ ନଥିଲା ବୋଲି।
ନାଇଁ, ଆପଣ ଯୋଉ କଥାଟା କହୁଛନ୍ତି ସେଟାକୁ କଥାଟାକୁ ଆପଣ ଫେଣେଇବା ପାଇଁ ଚାହୁଁଛନ୍ତି, ମୁଁ ତା ଦେହରେ ନାଇଁ, ମୁଁ କହୁଛି ଆଜ୍ଞା, ମୁଁ ଚିତ୍ର ଦେଖୁଛି ଆଜ୍ଞା, ସବୁ ଚ୍ୟାନେଲ ଚିତ୍ର ଦେଖୁଛି।
ହଁ, ନାଇଁ କିଛି ନୁହଁ, ଆପଣ ମଧ୍ୟ ଚିତ୍ର ଦେଖିଥିବେ ଆମ ଚ୍ୟାନେଲରେ, ଯୋଉଭଳି ଭାବେ ଯୋଉ ଦୁଇ ଜଣ ମହିଳା ଯୋଉମାନଙ୍କ ଆଜି କାଲି ରାତିରେ ତାଙ୍କୁ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଗଲା।
ଜିନିଷଟା ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏଠି ସବୁଠାରୁ ବଡ଼ ଆମ ପାଇଁ ଚ୍ୟାଲେଞ୍ଜ ହେଉଛି କି ସାଧାରଣ ଲୋକଙ୍କର ଜୀବନ ଯାଇଛି ଏବଂ ଯେଉଁ ନ୍ୟାୟିକ ପ୍ରକ୍ରିୟା ଯାଞ୍ଚ କରାଯାଉଛି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସରି କେମିତି ଉଚିତ ନ୍ୟାୟ ମିଳିବ ସେଟା ହେଉଛି ପ୍ରଥମ ଆମ ଦାୟିତ୍ୱ।
ଠିକ ଅଛି, ବେଶ ଭଲ କଥା କହିଲେ, କିନ୍ତୁ ସମୟସୀମା ତ ନାହିଁ।
ସମୟସୀମା ଏବଂ ଆଜି ତ ଘୋଷଣା କରାହେଇଛି, କାଲି କି ପରଦିନ ଭିତରେ ଆପଣଙ୍କୁ ଏଣ୍ଟାୟାର ଯୋଉ ରେଫରେନ୍ସ definite terms of reference ଆପଣ ଜାଣିବେ, ଗଣମାଧ୍ୟମ ସାମ୍ନାରେ ଆସିବ, ତାକୁ କିଏ ଲୁଚେଇକି ରଖିପାରିବେ ନାହିଁ।
ଆମେ ଆଶା କରିବୁ terms of reference ସମୟସୀମା ରହିବ। ହଁ, ଠିକ ଅଛି। ଯେତେବେଳେ ବି କନ୍ଧମାଳ କମିଶନ କଥା ଉଦାହରଣକୁ ନିଆଯାଉ, ଦଙ୍ଗାକୁ ନେଇକି ଯାଇଥିଲା, କେତେ ଥର ତାକୁ ବଢିଲା କାର୍ଯ୍ୟକାଳ, ପ୍ରତି 6 ମାସ ଥରେ ବଢାଯାଉଥିଲା, ଏଠି ମଧ୍ୟ ସେୟା ତା ହବ ନାହିଁ ତ?
ନାଇଁ ଆଜ୍ଞା, ଆପଣ ଫେର ମୁଁ କହୁଛି ଆଜ୍ଞା, ସବୁ କମିଶନ ଆଉ କମିଶନ ମାନେ କମିଶନ ଅଫ ଇନକ୍ୱାରିକୁ ଆପଣ ସମାନ କରନ୍ତୁ ନାହିଁ।
ହୁଁ
କନ୍ଧମାଳ ଦଙ୍ଗା is a separate issue ଏବଂ ତାର ପାରାମିଟର ବହୁତ ବଡ଼ ୟା ଚାହିଁ ଏବଂ ଅନେକ ଲୋକଙ୍କ ପ୍ରାଣହାନି ମଧ୍ୟ ହେଇଥିଲା।
ହୁଁ
ତାକୁ ଇଏ କେସ୍ ସାଙ୍ଗେ କମ୍ପେୟାର କରିବା ବିଲକୁଲ ସମୀଚୀନ ନୁହେଁ।
ହୁଁ
ଇଏ ଯୋଉ କେସ୍ଟା ଅଛି ଏଟା ନିର୍ଦ୍ଦିଷ୍ଟ ଭାବରେ ମିଷ୍ଟେକନ୍ ଆଇଡେଣ୍ଟିଟି କୁହନ୍ତୁ, ଫେକ୍ ଏନକାଉଣ୍ଟର କଥା କୁହନ୍ତୁ, କିମ୍ବା ଭୁଲ ଗୁଳି ଚାଲିଲା, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜରକୁ ମେଣ୍ଟେନ୍ ନ କରାଇକି ପୁଲିସ ଭୁଲ କରୁ, ଯେକୌଣସି କାରଣ ପାଇଁ ସାଧାରଣ ଲୋକଙ୍କ ଜୀବନ ଯାଇଛି ଅକସ୍ମାତ ଭାବରେ।
ହୁଁ ହୁଁ ହୁଁ
ତେଣୁକରି ଇଏ କାହିଁକି ଗଲା, କ'ଣ ପାଇଁ ଗଲା, ତା ପାଇଁ କିଏ ଦାୟୀ ଏବଂ ଦୋଷୀକୁ ଦଣ୍ଡ ଦେବାର ଆବଶ୍ୟକତା ଅଛି, ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ ଏବଂ ଏଇଟା ସମୟସୀମା ଭିତରେ ସରିବା ପାଇଁ ଆମେ ସରକାର ଯତ୍ପରନାସ୍ତି ଚେଷ୍ଟା କରୁଛୁ।
ହୁଁ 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 ଠିକ ଅଛି। ସେହେତୁ ପୃଥ୍ୱୀରାଜ ବାବୁ, ଦେଖିବା ତାହେଲେ ଆପଣଙ୍କ ଦଳର ଆଭିମୁଖ୍ୟ ଏବଂ ଖାସ କରି କଂଗ୍ରେସ ମଧ୍ୟ ଆଭିମୁଖ୍ୟ, ତାକୁ ନେଇକି ଆଜି ଦେଖିବା ତାହେଲେ ପ୍ରତାପ ଦେବ ହିଁ ଆଜି ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ, ରାଜନୀତି କରା ନଯାଉ, ସମ୍ବେଦନଶୀଳ ପ୍ରସଙ୍ଗ, ସରକାର ନିଶ୍ଚିତ ଭାବରେ ଏକୁ ନେଇକି ଆଗକୁ ଠିକ ଦିଗରେ ବଢୁଛନ୍ତି।
ନିଶ୍ଚିତ ଭାବରେ।
ରାଜନୀତି କିଏ କରୁଛି?
ରାଜନୀତି କେହି କରୁନି। ଯେତେବେଳେ ସରକାରଙ୍କର ଗୋଟେ ଏତେ ବଡ଼ ବିରାଟ ବଡ଼ ଦୋଷ ତ୍ରୁଟି ସରକାରଙ୍କର ପରିଲକ୍ଷିତ ହେଉଛି, ବିରୋଧୀ ଦଳମାନଙ୍କର ଭୂମିକା ଏ କଥାରେ ସରକାରଙ୍କୁ ଚେତେଇବାର, ସେଇଟା ଯଦି ରାଜନୀତି କୁହାଯିବ, ରାଜନୀତି କୁହାଯାଇପାରେ, ସେଥିରେ କୌଣସି ଦ୍ୱିଧା ନାହିଁ କରିବାରେ।
ହୁଁ ହୁଁ
ମୁଁ ଏଠି ଆଜି ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାର ନ୍ୟାୟ ଆଜି ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲା ପାଇପାରିଲା ନାହିଁ, ଆଜି ଏ ଘଟଣାର ବି ସମାନ ଅବସ୍ଥା ହେବ, ଏ କଥା ସନ୍ଦେହ ସୃଷ୍ଟି ହେଉଛି।
ହୁଁ
ଏବଂ ଏ କଥା ମୁଁ କହିବାକୁ ଚାହେଁ ଏଥିପାଇଁ ଯେ ସରକାର ଏପର୍ଯ୍ୟନ୍ତ ଗୋଟେ ଏସ୍ଆଇଟି ଫର୍ମେସନ କଲେ, ସାଙ୍ଗରେ ଏକା ସାଙ୍ଗରେ ସରକାର ତାର ଟାଇମ ଲିମିଟ ଫିକ୍ସ ଅପ୍ କରିଥାନ୍ତେ, ଏତିକି ଦିନ ଭିତରେ କର ବୋଲି।
ହୁଁ
ସରକାର ହାଇକୋର୍ଟ ଜଷ୍ଟିସଙ୍କ ଦ୍ୱାରା ଯୋଉ କମିଶନ ବସେଇବା କଥା, ସେ କଥା ପାଇଁ କିଏ କମିଶନର ଚେୟାରମ୍ୟାନ ହେବେ ସେ କଥା ନାଇଁ, ପୁରା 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 situation, once the situation is cooling down, ସରକାର ତାପରେ ଏ କଥା ଭୁଲିଯିବେ।
ଆପଣ ଲାଗୁଛି କି ସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି, ସରକାର କୌଣସି ପ୍ରକାର ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ତରବରିଆ ଘୋଷଣା କରିଛନ୍ତି?
ଏ କଥା ବି ଆଜି ପ୍ରତ୍ୟୟ ହେଉଛି।
ହୁଁ
ବାସ୍ତବରେ ଯୋଉ କଥା ଆପଣ କହିଲେ, ରୋଗୀମାନେ ଯୋଉଭଳି ଭାବରେ ସେଠି ଟ୍ରିଟମେଣ୍ଟ ହେଉଛନ୍ତି, କାହାର ରକ୍ତ ପରୀକ୍ଷା କରିବାକୁ କିଏ ମେଡିସିନ କିଣିବାକୁ ପଇସା ମଗାଯାଉଛି ତାଙ୍କୁ, ତାଙ୍କର ଗୁଳି କଢ଼ାଯାଇ ନାହିଁ, ତଳେ ପଡ଼ିଥିଲେ କାଲି ପର୍ଯ୍ୟନ୍ତ, ଇଏ ସବୁ କଥାକୁ ଯଦି ଦେଖାଯିବ ସରକାରଙ୍କର ସାମାନ୍ୟ ଆନ୍ତରିକତା ନାହିଁ, ଅନୁକମ୍ପା ନାହିଁ।
ହୁଁ ହୁଁ
ଇଏ କଥାଟି ହେଉଛି ଯଦି ଯୋଉମାନେ ପୋଲିସ ଗୁଳିରେ ଶିକାର ହେଇକି ଆସିଛନ୍ତି ହସ୍ପିଟାଲକୁ, ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ରିପ୍ରେଜେଣ୍ଟେଟିଭ, ସେ ପୁରା ଅପରେସନ ପୁରା ତାଙ୍କର ଚିକିତ୍ସାଟାକୁ ମନିଟରିଂ କରିବା କଥା, ପୁରା ମାଗଣାରେ ଚିକିତ୍ସା ହେବା କଥା, ଇଏ କଥା ବି ହେଇପାରିନି।
ହୁଁ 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 ହୁଁ
ତେଣୁକରି ସରକାରଙ୍କର ଏଥିରେ ବାସ୍ତବରେ ଆବସଲ୍ୟୁଟଲି ଆନ୍ତରିକତା ନାହିଁ। ସରକାର ଆକୁ ଗୋଟେ ଯେହେତୁ ବିରୋଧୀ ଦଳ ପକ୍ଷରୁ ଗୋଟେ ଚାପ ସୃଷ୍ଟି ହେଉଛି, ସାଧାରଣ ଲୋକଙ୍କ ଭିତରେ କ୍ରୋଧ ସୃଷ୍ଟି ହେଇଛି କନ୍ଧମାଳ ଜିଲ୍ଲାରେ, ଆକୁ ପାସିଫାଇ କରିବା ପର୍ଯ୍ୟନ୍ତ ସରକାର ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ହଁ ହଁ କନ୍ଧମାଳରେ ଆକ୍ରୋଶ ପୂର୍ବରୁ ହିଁ ରହିଛି ଏବଂ ତାହା ହିଁ ମୁଖ୍ୟତଃ ଦଙ୍ଗାକୁ ସେତେବେଳେ ଜନ୍ମ ଦେଇଥିଲା 2008 ମସିହାରେ।
ତାପରେ ସରକାର ପୁରା ଏ ପ୍ରକ୍ରିୟାକୁ ଭୁଲିଯିବେ।
ବର୍ତ୍ତମାନ ସ୍ଥିତି ଯେଉଁଭଳି ରହିଛି, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ହଁ, ତ ଆପଣ ପୁରା ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଏଇ ଯୋଉ ତଦନ୍ତ ଘୋଷଣା ପରେ କହିପାରିବା କି ଯେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଯୋଉ ଆକ୍ରୋଶ ଥିଲା ତା ପ୍ରଶମିତ ହେବ, ଲୋକଙ୍କୁ ନ୍ୟାୟ ମିଳିବ? ଏବଂ ଏକୁ ଦ୍ୱିତୀୟ ମଧ୍ୟ ପ୍ରଶ୍ନ ରହିବ ମୋର, କଂଗ୍ରେସ ଏଥରକ ବିଳମ୍ବ କରିନି, ଖୁବ୍ ଶୀଘ୍ର ଆପଣମାନେ ଏଥିରୁ କିଭଳି ଭାବେ ଫାଇଦା ଉଠାଇବା ଚେଷ୍ଟା କରିଛନ୍ତି, ବନ୍ଦ ଡାକରାଠୁ ନେଇକି ଯେ ଆପଣ ପୁରା ଗ୍ରାଉଣ୍ଡରେ ପହଞ୍ଚିବା ପର୍ଯ୍ୟନ୍ତ?
ତା ଫାଇଦା କଥା ପଡିନାହିଁ ରାଧାମାଧବ ବାବୁ, ଏ ସମସ୍ତଙ୍କ ଛାତିକୁ ଚିରି ଦେଇଛି ଏ ଘଟଣା। ଏବଂ ଆଜି ଆପଣ ଦେଖିଥିବେ ଗୋଟେ ବୁଢୀ ଲୋକ ଯିଏ ଠିକରେ ଚାଲି ପାରୁନାହିଁ, ଗୋଟେ ଶୁଖିଲା କାଠ ଧରିକି ଗୋଟେ ଏସଓଜି ଯବାନର ପିଠିରେ ବହୁତ ଜୋରରେ ପ୍ରହାର କରିଛି। ମାନେ ଆପଣ ଅନୁମାନ କରିପାରୁଥିବେ ଯେ ଏ ଅଞ୍ଚଳରେ କିପରି କ୍ରୋଧର ମାତ୍ରା କେତେ ଅଧିକ ହେଇଛି।
ହୁଁ
ଇଏ ଖାଲି କନ୍ଧମାଳରେ ନୁହଁ, ରାୟଗଡ଼ା, କଳାହାଣ୍ଡି, ନୂଆପଡା ଏ ଅଞ୍ଚଳରେ ଯୋଉ ଆତଙ୍କ ରାଜ ଚଲେଇଛନ୍ତି ପୁଲିସର ଏସଓଜି ଯବାନ ମାନେ, ସେମାନେ ଚାହୁଁଛନ୍ତି ଏ ଜଙ୍ଗଲ ଜମି ଆମେ ଛାଡିକି ଯିବୁ ଏବଂ ବାହାରକୁ ପଳେଇଲେ ଏ ଜଙ୍ଗଲ ଜମିକୁ ଶିଳ୍ପପତିଙ୍କ ହାତରେ ଟେକି ଦେବେ ସରକାର।
ହୁଁ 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 କିନ୍ତୁ ପରିସ୍ଥିତି ଜଟିଳ, ଆପଣ ଏହା ବି ଭୁଲନ୍ତୁ ନାହିଁ, ବାହାର ରାଜ୍ୟର କ୍ୟାଡର ମାଓବାଦୀ ମଧ୍ୟ ସେଠି ବୁଲୁଛନ୍ତି, ଯେଉଁମାନେ କି ପୋଲିସମାନଙ୍କୁ ମଧ୍ୟ ବହୁତ ସମୟରେ ଦେଖୁଛୁ ଯେଉଁଭଳି ଏକ୍ସପ୍ଲୋଜନ ହେଉଛି, ଯେଉଁଭଳି ଫାୟାରିଂ ହେଉଛି, ପୋଲିସ ମଧ୍ୟ ସେଠି ପ୍ରାଣ ହରାଇବା ଶହୀଦ ହେବାର ମଧ୍ୟ ନଜିର ରହିଛି।
ଇଏ ହଉଛି ଗୋଟେ ବଡ ଷଡଯନ୍ତ୍ର। ଏବଂ ମୁଁ ଗୋଟେ ନଜିର ରହିଛି, କିନ୍ତୁ ୟାର ଅର୍ଥ ନୁହଁ ଯେ ଆମ ଘରେ ପଶି, ଜଙ୍ଗଲ ହଉଛି ଆମର ଘର, ଆମ ଘରେ ପଶି ଆମକୁ ବାରମ୍ବାର ହତ୍ୟା କରାଯିବ। କଣ ଗୋଟିଏ ହତ୍ୟା? ରାୟଗଡ଼ାରେ ମନ୍ଦକାଣ୍ଡା କାହାକୁ ମାରି ଦିଆଗଲା, ଏଇ ଜୁଗସାଇ ପାଟନାରେ ବର୍ତ୍ତମାନ 4 ମାସ ତଳେ 3 ଜଣଙ୍କୁ ମାରି ଦିଆଗଲା, 3 ଜଣ ପିଲା ମୋଟରସାଇକେଲ ଧରିକି ଜଙ୍ଗଲକୁ ଯାଇଥିଲେ ନୂଆପଡ଼ାରେ, ସେମାନଙ୍କୁ ମାରି ଦିଆଗଲା। ତ କେତେ ଜଣଙ୍କୁ ମାରିଲା ପରେ ସରକାରର ଚେତା ପଶିବ ଏବଂ ତାଙ୍କ ରକ୍ତ ପିଇବାର ଯୋଉ ଅଭ୍ୟାସ ହେଇଛି, ଆମର ରକ୍ତର ହୋଲି ଖେଳିବାକୁ ଯୋଉମାନେ ଚାହୁଁଛନ୍ତି, କେତେ ଦିନ ତାଙ୍କର ମନ ଭରିବ? ବାରମ୍ବାର ଆମକୁ ମାରିବେ ନକ୍ସଲ ନାଁରେ। ମାଲକାନଗିରିରେ ତ ମୁଁ କହିବି ପାଖାପାଖି 18 ଜଣଙ୍କୁ ମାରି ଦିଆଯାଇଛି ଏଭଳିଆ, ଏବଂ କିଛି ଲୋକଙ୍କର ଖୋଜ ଖବର ମଧ୍ୟ ନାହିଁ।
ଠିକ ଅଛି।
ସେମାନଙ୍କୁ ମାରିକି ସେଇ ଜାଗାରେ ପୋତି ଦିଆଯାଇଛି, ସେମାନଙ୍କର ଡେଡ୍ ବଡି ଆମକୁ ମିଳୁନାହିଁ।
ହଁ ଆଜ୍ଞା, ପ୍ରଦୀପ ଶ୍ରୀଯୁକ୍ତ ପ୍ରତାପ ଦେବ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି ଆପଣଙ୍କ ମତାମତକୁ ନେଇକି।
ତ ୟାର ଅର୍ଥ ନୁହଁ ଯେ ନକ୍ସଲ ନାଁରେ ଆମକୁ ଏଭଳି ହତ୍ୟା କରିବେ।
ଆଜ୍ଞା ଶ୍ରୀଯୁକ୍ତ ପ୍ରତାପ ଦେବ।
ମୁଁ ଶ୍ରୀଯୁକ୍ତ ମାଝୀଙ୍କ କଥା ମୁଁ ଶୁଣୁଥିଲି, ଧ୍ୟାନରେ ଶୁଣୁଥିଲି, ଏବଂ ସେ ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ବାରମ୍ବାର ସେ କଥା କହୁଛନ୍ତି କି ଆଦିବାସୀମାନଙ୍କୁ ଆକ୍ରୋଶ ଭାବରେ ଏ କଥା କରାଯାଉଛି। ଆଜ୍ଞା ସବୁ ନା ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ ଟିକେ ଆଜ୍ଞା କହିସାରେ।
ନାଇଁ, କାହିଁକିନା ତାର ନଜିର ମଧ୍ୟ ରହିଛି।
ଆଜ୍ଞା ପାଖରେ ଗୋଟେ ଆମର ରାଜ୍ୟ ଅଛି ଛତିଶଗଡ଼, ଯୋଉଠି ଆପଣ ଟିକେ ଆଗରୁ କହୁଥିଲେ କ୍ୟାଡର ଆସି ପଶୁଛନ୍ତି। ଆଜ୍ଞା ବର୍ତ୍ତମାନ ତ ରମନ ସିଂ ସରକାର ଅଛି, ମୁଁ ଟିକେ ଆହୁରି ପଛକୁ ନେଇଯିବା ପାଇଁ ଚାହୁଁଛି। ଯେତେବେଳେ ଆପଣଙ୍କର ଅଜିତ ଯୋଗୀ ସରକାର ଥିଲା, ସେତେବେଳେ ଆଜ୍ଞା ଦାନ୍ତେୱାଡ଼ା ବା ବର୍ତ୍ତମାନର ବସ୍ତର ଜିଲ୍ଲା, ଅବିଭକ୍ତ ବସ୍ତର ଜିଲ୍ଲା ଭିତରେ ସଲୁଆ ଜୁଡୁମ ବୋଲିକି ଆପଣ ଜିନିଷ ଆରମ୍ଭ କରିଥିଲେ। ତାର ପରିଣାମ ସାର୍ କ'ଣ ହେଲା? କଂଗ୍ରେସ ନେତୃତ୍ୱକୁ ମାଓଇଷ୍ଟମାନେ ସଫା କରିଦେଲେ। ଆଉ ଯେ ଶ୍ରୀଯୁକ୍ତ କର୍ମା ଅଛନ୍ତି, ଯେ କାଙ୍କେର ପାଖର ବିଧାୟକ ଥିଲେ ଏବଂ ଗୃହମନ୍ତ୍ରୀ ଥିଲେ ମଧ୍ୟ ଅଜିତ ଯୋଗୀଙ୍କ କ୍ୟାବିନେଟ୍ରେ, ତାଙ୍କ ପ୍ରାଣହାନି ହେଲା। ସେଠି କ'ଣ ସେ ପଲିସିଟା କ'ଣ ଥିଲା? ଆପଣ ଯୋଉ ବାରମ୍ବାର କହୁଛନ୍ତି କି ଆଦିବାସୀମାନଙ୍କୁ ଆଜ୍ଞା ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା ରାଜ୍ୟ ସରକାରଙ୍କର ମାଓଇଷ୍ଟ ପଲିସି ଠିକ୍ ଅଛି ବୋଲି ଛତିଶଗଡ଼ ଚାହେଁ ଅଧିକା ଆମେ ସଫଳ ହାସଲ କରୁଛୁ 16 ବର୍ଷ ଭିତରେ।
କିନ୍ତୁ ଆପଣଙ୍କର କ'ଣ ଆଣ୍ଟି ମାଓଇଷ୍ଟ ଅପରେସନ ପଲିସି କ'ଣ ଠିକ ଅଛି? ତାହେଲେ କାହିଁକି ବାରମ୍ବାର ଏଭଳି ଜାଗାରେ ନିରୀହ ଲୋକମାନେ ପ୍ରାଣ ହରାଉଛନ୍ତି?
କିନ୍ତୁ 2 ବର୍ଷ ଭିତରେ 5ଟି
ହଁ,
କିନ୍ତୁ ଯୋଉ ନାଇଁ, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍
ଇନସିଡେଣ୍ଟ କେବିକେ ଜିଲ୍ଲା ଭିତରେ।
କିନ୍ତୁ ସିଭିଲିଆନ କିଲିଂକୁ ଶ୍ରୀଯୁକ୍ତ ପ୍ରତାପ ଦେବ, ସାଧାରଣ ନାଗରିକଙ୍କ ହତ୍ୟାକୁ ଆପଣ କିଭଳି ସମର୍ଥନ କରିବେ?
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ ଆଜ୍ଞା ସେଇଥିପାଇଁ ସେ ଯୁକ୍ତିକୁ ଆସୁନଥିଲି କି କାହିଁକି ଏଟା ଭୁଲ ବୁଝାଯିବ କି ମୁଁ ଜଷ୍ଟିଫାଇ କରୁଛି କିଲିଂକୁ।
ହଁ,
No, I am not justifying anybody.
କିନ୍ତୁ ବାରମ୍ବାର ତ ଘଟୁଛି।
ଯାହା ଘଟଣା ଘଟିଛି ତା ଦୋଷୀ ସାବ୍ୟସ୍ତ କରିକି ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧ କରିବା ଆବଶ୍ୟକତା ଅଛି।
ଆପଣ ଏଇ ଘଟଣାଟି ଘଟିବାରୁ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କରେକ୍ଟିଭ ମେଜର ନେବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ମୁଁ କାହିଁକି ଏ କଥାଟା ଉଠେଇଲି ଯୋଉ ବାରମ୍ବାର ଶ୍ରୀଯୁକ୍ତ ମାଝୀ, ଶୁଣନ୍ତୁ ଆଜ୍ଞା, ମୁଁ ଜାଣିଛି ଆପଣ ସେ କଥାକୁ ଉଲ୍ଲେଖ
ନଭେମ୍ବର 15 2015 3 ମୃତ 2 ଆହତ। ଜୁଲାଇ 26 2015 ଦମ୍ପତି ମୃତ ସେହି କନ୍ଧମାଳରେ। ନଭେମ୍ବର 14 2012 5 ମୃତ। ସେତେବେଳେ ତ ଏଭଳି ନଥିଲା, ଯେହେତୁ ଏଥର ଚାପ ରହିଛି, କନ୍ଧମାଳ ସେନ୍ସିଟିଭ ଜାଗା।
ଆଜ୍ଞା କଥାଟା ଶୁଣନ୍ତୁ ଆଜ୍ଞା, ଆପଣ କଥାଟାକୁ ଅଲଗା ଆଡ଼କୁ ନେଇଯାଉଛନ୍ତି। ମୁଁ ସେଇଥିପାଇଁ ସେ କଥାଟା କହୁନଥିଲି, ମୁଁ ସେଇଥିପାଇଁ ଚୁପଚାପ ରହୁଥିଲି।
ହଁ,
ମୁଁ କାହିଁକି ଏ କଥାଟା ଉଠେଇଲି କି ବାରମ୍ବାର ଶ୍ରୀଯୁକ୍ତ ମାଝୀ ଗୋଟେ କଥା ଉକ୍ତି ରଖୁଛନ୍ତି କି ଆଦିବାସୀମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ହଇରାଣ କରିବା ପାଇଁ ପୁଲିସ ବାରମ୍ବାର ଏ କାର୍ଯ୍ୟ କରୁଛି। ମୁଁ ଇଏ ଉକ୍ତି ସାଙ୍ଗରେ ଏକମତ ନୁହେଁ।
ଆଜ୍ଞା ଠିକ ଅଛି। ଯଦି ଏକୁ ଏଭଳି ଏକ ଜଟିଳ ସ୍ଥିତି ଧରାଯିବ, ତାହେଲେ ସିକ୍ୟୁରିଟି ଏକ୍ସପର୍ଟ ହିସାବରେ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଏ ସ୍ଥିତି ପରେ ପୋଲିସର ଆଭିମୁଖ୍ୟ କ'ଣ ହେବ? ଏକ ଜଟିଳ ପରିସ୍ଥିତି। ଆପଣ ଯଦି ଏକୁ ଗୋଟେ ପ୍ରକାର କୋଲାଟରାଲ ଡ୍ୟାମେଜ ବୋଲି ଧରିବେ, ତାହେଲେ ସାଧାରଣ ଲୋକମାନେ ନ୍ୟାୟ କିଭଳି ପାଇବେ? ତ ଏଇ ଜାଗାରେ ଆଣ୍ଟି ମାଓଇଷ୍ଟ ଅପରେସନର ଦିଗ କ'ଣ ରହିବ? ଇଏ ଏକ ବଡ଼ ସମସ୍ୟା ସାମ୍ନାରେ କି?
ନାଇଁ, ଆପଣ ଦେଖନ୍ତୁ, ଏଥିରେ ଦୁଇ ମତ ନାହିଁ ଯେ ଓଡ଼ିଶାରେ ମାଓ ହିଂସା ବହୁତ କମିଛି ଏବଂ କନ୍ଧମାଳରେ ମଧ୍ୟ କମିଛି ଏବଂ କଳାହାଣ୍ଡି ସେମାନେ ପ୍ରବେଶ କରିପାରୁନାହାନ୍ତି।
ଆଜ୍ଞା,
କିନ୍ତୁ ମୁଁ ଯାହା ଭାବୁଛି, ତାଙ୍କର SOP ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ଯାହା ବି ତ୍ରୁଟି ବାହାରୁଛି, ଯାହା ମୁଁ କହିଲି, ଆମ୍ବୁସ୍ ଲାଗିଲେ ସ୍କାଉଟ୍ ରଖିବା କଥା, ତାପରେ ଚିହ୍ନଟ କରି ଫାୟାର କର, ତାପରେ ମାଓବାଦୀ ମାନେ ଅଟୋ ଯାଆନ୍ତିନି ଏବଂ ନାଇଟ୍ ଭିଜନ ଡିଭାଇସ୍ ଇତ୍ୟାଦି ଦିଅ, ଏସବୁ ପ୍ରଶିକ୍ଷଣ ଭଲ ଭାବରେ ଦେବା କଥା ଏବଂ ତାଙ୍କୁ ମାନବ ଅଧିକାର ବିଷୟରେ ମଧ୍ୟ ବୁଝେଇବା କଥା ଏବଂ ଭଲ ପ୍ରଶିକ୍ଷଣ ତାଙ୍କୁ କେବଳ କ୍ଲାସରୁମ୍ରେ ନ ଦେଇକରି ତାଙ୍କୁ ଟେରେନ୍ରେ ନିଅନ୍ତୁ, ଯୋଉଠି ପାହାଡ଼ ପର୍ବତ ଅଛି, ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ ଅଛି, ନାଇଟ୍ ଫାୟାରିଂ କେମିତି ହୁଏ ଇତ୍ୟାଦି ଭଲ।
ଆଜ୍ଞା, ଅର୍ଥାତ୍ କୋଉଠି ନା କୋଉଠି ଆପଣ ମଧ୍ୟ ଗୋଟେ ପ୍ରକାର ସ୍ୱୀକାର କରୁଛନ୍ତି ଯେ ଆମର ସଂଶୋଧନ ଆବଶ୍ୟକତା ରହିଛି ଯେଉଁ ଅପରେସନ ଚାଲିଛି ମାଓବାଦୀଙ୍କ ବିରୋଧରେ, ଏବଂ ଆଶା କରିବା ଯେ କନ୍ଧମାଳର କୃତମଗଡ଼ ଯେଉଁ ଘଟଣା ଘଟିଲା 8 ତାରିଖ ରାତିରେ, ତାପରେ ଏଥିରେ ସଂଶୋଧନ ଆସିବ ଏବଂ ଏଭଳି ନିରୀହ ଜୀବନ ଆଉ ହାନି ଘଟିବ ନାହିଁ, ସେ ଆଶା ବିଶ୍ୱାସ ସହିତ ଆଜିର ବିତର୍କ ସାରିବା। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।